ରାଜ୍ୟକୁ ଆସିଛି ପୁଞ୍ଜି ନିବେଶ ପ୍ରସ୍ତାବ। ୨୫ଟି ପ୍ରକଳ୍ପ ପାଇଁ ନିବେଶ ହେବ ୪,୭୩୯ କୋଟି। ଆଉ ୯ଟି ଜିଲ୍ଲାରେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ୨୫,୨୦୦ ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ ୧୩ଟି କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଅନୁମୋଦନ ମିଳିଛି। ଏହି କ୍ଷେତ୍ରଗୁଡ଼ିକ ବୟନ, ଇସ୍ପାତ, ରସାୟନ, IT, ଭିତ୍ତିଭୂମି ବିକାଶ, ଭଣ୍ଡାର, ଅକ୍ଷୟ ଶକ୍ତି, ପର୍ଯ୍ୟଟନ, ଧାତବ ଉତ୍ପାଦନ ପାଇଁ ଆନୁଷଙ୍ଗିକ ଶିଳ୍ପ, ଶୀତଳ ଭଣ୍ଡାର ଆଦି ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶ ପ୍ରସ୍ତାବ ରହିଛି। ୨୦୩୬ ସମୃଦ୍ଧ ଓଡ଼ିଶା ବିକାଶ ଲକ୍ଷ୍ୟରେ ରାଜ୍ୟ ସରକାର ଶିଳ୍ପ କ୍ଷେତ୍ରରେ ନିରନ୍ତର ବିକାଶ ଲକ୍ଷ୍ୟ ରଖି ବିଭିନ୍ନ ଜିଲ୍ଲାରେ ଉଦ୍ୟୋଗ ପ୍ରତିଷ୍ଠା କରି ରୋଜଗାର ସୃଷ୍ଟି କରିବା ସହ ରାଜ୍ୟର ଆର୍ଥିକ ପ୍ରଗତିକୁ ଗତିଶୀଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ୨୫ଟି ଶିଳ୍ପ ଖୋର୍ଦ୍ଧା, ଯାଜପୁର, କଟକ, ସମ୍ବଲପୁର, ଝାରସୁଗୁଡ଼ା, ଗଞ୍ଜାମ, ମୟୂରଭଞ୍ଜ, ଅନୁଗୁଳ ଓ ଗଜପତି ଜିଲ୍ଲାରେ ପ୍ରତିଷ୍ଠା ହେବ।